Good evening. ଏବେ ସନ୍ଧ୍ୟାବେଳ, ରାତି ହେଇସାରିଲାଣି। ତ ଦେଖନ୍ତୁ ନା, ମଟର ବସେଇ ଦେଇଛି। ବାପାଙ୍କ ପାଇଁ ରୁଟି ଦୁଇ ଚାରି ପଟ ହେବ, ମଟର ହେବ, ମଟର ତରକାରୀ। ଆଉ ବାକି ଭାତ ଟିକେ ଅଛି, ଆମେ ଶାଶୁ ବୋହୂ ଦୁଇ ଜଣ ଖାଇଦେବୁ। ତାଙ୍କ ପାଇଁ ମାଛ ତରକାରୀ ଅଛି। ଆଉ ମୋର ଯେହେତୁ ମଙ୍ଗଳବାର, ମଟର ସିଝା ଯେଉଁ ତରକାରୀ କରିବି, ସେଇଟା କାଢ଼ି ମୁଁ ଟିକେ ଚାଟ୍ କରି ଖାଇଦେବି। ଆଉ ବାକି ରହିଲା, ଦେଖନ୍ତି, ସବୁ ଅଦା ରସୁଣ ପିଆଜ ସବୁ ବତୁରେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିବି। ମୋ ଝିଆରୀ, ମୋର ଗୋଟେ ପୁତୁରା, ମୋ ପୁଅ ଆଉ ବାକି ବାବୁ, ସେ ଚାରିଜଣ ବିରିୟାନୀ କଲେ ଖାଇବେ। ତ ମୁଁ ଏବେ ବର୍ତ୍ତମାନ ଚାଲିଲି ବିରିୟାନୀ ପ୍ରସ୍ତୁତ କରିବା ପାଇଁ। ବାବୁ ଯାଇଛନ୍ତି ସବୁ ଚାଉଳ ପତ୍ର ଆଣିବା ପାଇଁ। ବାତ୍ୟା ଭିତରେ ବିରିୟାନୀର ମଜା କେମିତି ହେଉଛି, ଆପଣମାନେ ଦେଖିକି ଏନ୍ଜୟ କରିନେବେ। ଏବେ ଟାଇମ୍ ରାତି 12ଟା 5 ପାଖାପାଖି ହେଇଗଲାଣି। ସମସ୍ତେ ଖାଇସାରିଲେଣି। କରେଣ୍ଟ ପଳେଇଥିଲା ନା, କରେଣ୍ଟ ଆସିଲା ତ ଡେରିକି ସମସ୍ତେ ଖାଇଲେ। ତ ପିଲାମାନଙ୍କ ପାଇଁ ବିରିୟାନୀ କରିଥିଲେ, ସେମାନେ ଖାଇକି ପଳେଇଲେ। ଆଉ କିଛି ବଳିଛି, ତାକୁ ଫ୍ରିଜରେ ଥୋଇ ଦେଇଛି। କରେଣ୍ଟ ନଥିଲା ତ ସୁଟ୍ କରିପାରିନଥିଲି। ଏବେ କିନ୍ତୁ ଅଧା ବାସନକୁସନ ସବୁ ମାଜି ଦେଇଛି। ଆଉ ଏବେ ମୁଁ ଜଷ୍ଟ ଖାଇକି ଆସିଲି, ଜାଣିପାରୁଥିବେ ହାତ ଓଦା ଅଛି। ତ ଏଇ ବାସନ କୁସନ ଅଳ୍ପ ଯୋଡ଼ିଏ ଅଛି, ତାକୁ ମାଜିଦେବି। ଆଉ ବାକି ଗ୍ୟାସ୍ ଫ୍ୟାସ୍ ସବୁ ସଫାସଫି କରିଦେଇଛି। ଘରେ ସମସ୍ତେ ଶୋଇସାରିଲେଣି। ଦେଖନ୍ତୁ, ଖାଲି ମୁଁ ଏକଲା ଅଛି, ମାଜି ଦେଇକି ଶୋଇପଡ଼ୁଛି। ଆଉ ତ ମୁଁ ବି ବାସନ କୁସନ ମାଜି ନେଉଛି। ରାତି ଡେରି ହେଇଯାଇଥିଲା, ତ ବାସନ କୁସନ ମାଜି ନେଉଛି। ମାଜି ନେଲା ପରେ ଶୋଇପଡ଼ିବି। ସକାଳେ ଆଉ ଗୋଟେ ବ୍ଲଗ୍ ତା ଭିତରେ ଥିବ। ତ ଇଏ ତାପର ଦିନ ସକାଳ, ବୁଧବାର ଦିନ ସକାଳ। ଇଏ ଗୋଟେ ମାଛଟେ ଆସିଛି ଆମର 2.5 କେଜିରେ, ତାକୁ ମୁଁ କାଟି ନେବି। ଏଇଟା ରୋହି ନୁହଁ, ଦଳଖିଆ ଗୋଟେ କୁହନ୍ତି ଗୋଟେ ମାଛ। ସେଇ ମାଛ ଆମ ଫାର୍ମର, ପାଖ ଫାର୍ମରେ, ଆଙ୍କ ସାଙ୍ଗ ଘର ଫାର୍ମ, ତ ସେଇଟା ଧରା ହେଉଥିଲା ମାଛ, ତ ଆଣିଛୁ, ସେଟାକୁ କାଟି ନେବି। ଆଉ କିଛି କଣ୍ଟାଳ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ମାଛ ଥିଲା, ତାକୁ ମଧ୍ୟ କାଟି ନେବି। ଯେହେତୁ ଚିଲିକା କୂଳରେ ଆମକୁ ସଫିସିଏଣ୍ଟ ଚିଙ୍ଗୁଡ଼ି ମାଛ ମିଳିଯାଉଛି। ଚିଙ୍ଗୁଡ଼ି ଖାଇ ଖାଇ ବୋର୍ ହେଇଗଲା ମଣିଷ, ସେଥିପାଇଁ ମାଛ ଖୋଜୁଥିଲି। ଏଇଟା ମାଛ ସିଜିନ୍ ନୁହେଁ ନା, ଅକ୍ଟୋବର ନଭେମ୍ବର ହେଇଗଲେ ଭଲ ମାଛ, ଚିଲିକା ମାଛ ମିଳେ। ତ ଏବେ କିନ୍ତୁ ମାଛ ମିଳେନି, ତ କାଟି ନେଉଛି। ବହୁତ କଷ୍ଟ ହୁଏ ମୋତେ, କିନ୍ତୁ ମାଛ ଚିଙ୍ଗୁଡ଼ି କଟାକଟି ବହୁତ ପସନ୍ଦ। କଟାକଟି କରିବା, ଖାଇବାଟା ଯେତିକି ପସନ୍ଦ, କଟାକଟି କରିବାଟା ମଧ୍ୟ ସେତିକି ପସନ୍ଦ। ତ ମୁଁ ଏ ଭିଡ଼ିଓଟା ବହୁତ ବଡ଼ ଲମ୍ବା ହେଇଯାଇଛି, ତ ସେଥିପାଇଁ ମୁଁ ତାକୁ ସ୍ପିଡ଼ କରିନେଇଛି। ତ ଦେଖିକି ଏନ୍ଜୟ କରିନେବେ। ତାପରେ ମିଶିବି ଆପଣମାନଙ୍କ ସାଥିରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବାଏ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିଦେବେ, କମେଣ୍ଟ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଆପଣମାନଙ୍କର ସବସ୍କ୍ରାଇବ୍ ଆମକୁ କିଛି ଗୋଟେ ନୂଆ ରାସ୍ତା, ନୂଆ ରାହା, ବଞ୍ଚିବାର ନୂଆ ରାହା ଦେଖାଇଦିଏ। ତେଣୁକରି ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ। ତ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟି। ଏବେ ରୋହି ମାଛ କାଟି ଦେଇଛି। ଏଇଟା ରୋହି ମାଛ କି ଦଳଖିଆ, ମୁଁ କିଛି ଜାଣିପାରିବିନି ମଧୁର ମାଛ। ତ ଏଇଟା କାଟି ଦେଇଛି, ଦେଖନ୍ତୁ, ପୁରା ପରଫେକ୍ଟ କଟଳି ଭଳି ପତଳା ପତଳା କରିକି, ପୁରା ପତଳା କରିଦେଇଛି। ତ ଆଗ ଟିକେ ଚର୍ବି ପକେଇ ଭାଜିଦେବା, କାହିଁକିନା ଟିକେ ତେଲ ବାହାରି ପଡ଼ିବ। ଫାଟିଗଲା ରେ ବାବା।
ଭାଉଜ ଆଣିକି ଦେଇକି ଯାଇଛି କବଳା ମାଛ ତରକାରୀ, ରଖିଦେଇଛି। ଏତିକି ଗଲା। ଟ୍ରାଇପଡ଼ଟା ଠିକ୍ ସେ ସେଟ୍ ହେଇପାରୁନି। କୁଟାଟା ଫାଟିକି ପଡ଼ିଗଲା, ପୋଡ଼ୁଛି ଜାଗାଟା। ମାଛ ଖାଇବାର ମଜା ଏଇଥିରୁ ବାହାରେ। ଝାଳ ପାଇଁ କେମିତି ବେଶୀ ହେଇଯାଉଛି। ସେମିତି ସବୁ ମାଛ ମୁଁ ଟିକେ ଭାଜି ନେଉଛି। ବସି ବସି ଷ୍ଟୁଲଟା ଭାଙ୍ଗିଗଲା। ଆଳୁ ଭଜା ବସେଇ ଦେଇଛି, ମାଛ ସବୁ ଭାଜି ଦେଇଛି। ଆଉ ବାକି ଏଇ ମୋତେ ଟିକେ ପେଟି ଭଲ ଲାଗେ ଖାଇବାକୁ, ପେଟି ଆଉ ଲାଞ୍ଜ ଆଉ ଚର୍ବି ଭଜା ନେଇଛି। ମୋତେ ଭୋକ ଜୋର କଲାଣି, ମୁଁ ଯେଉଁଠି ଖାଇଦିଏ। ମୋ ସାଥିରେ ଆପଣମାନେ ଆସନ୍ତୁ, ଖାଇଦେବେ।
ଏଇ ମେଫେୟାର ହୋଟେଲ ରୋଷେଇଆ ଇଏ, ୱେଟର, ବାଳୁଙ୍ଗା ବାଳୁଙ୍ଗି ତିନିଟା। ଉଠେଇଲି, ଉଠେଇଲି, ଉଠେଇଲି। ହଁ, ଏଇଟା ବ୍ରହ୍ମପୁର ଚାଉଳ ପାପଡ଼। ନା, ଇଏ ଭଲ ନୁହଁ, କିନ୍ତୁ ଭଲ ଲାଗୁଛି, ପାଟି ସୁଆଦିଆ।